ନିଲମ୍ବିତ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓ। କ୍ୟାପିଟାଲ ଥାନା ଅଧୀନ ଏକ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ସୂଚନା। ଡିଜିପିଙ୍କ ଗୁପ୍ତ ରିପୋର୍ଟ ଆଧାରରେ ସସ୍ପେଣ୍ଡ। ଆରଟିଆଇ କର୍ମୀ ଜୟନ୍ତ ଦାସ କହିଲେ, ଜଣେ ମହିଳା ଇନ୍ସପେକ୍ଟରକୁ ଦୁର୍ବ୍ୟବହାର କରିଥିଲେ ପଣ୍ଡିତ ରାଜେଶ। ଡିସିପିଙ୍କ ସୂଚନା, ହୋଇନି ଲିଖିତ ଅଭିଯୋଗ। ହେଡକ୍ୱାର୍ଟର ନ ଛାଡ଼ିବାକୁ ରାଜେଶଙ୍କୁ ନିର୍ଦ୍ଦେଶ। ରାଜ୍ୟରେ କେବେ କମିବ ଆଳୁ ଦର? ପଶ୍ଚିମବଙ୍ଗରୁ ଏବେ ବି ଆସୁନି ପର୍ଯ୍ୟାପ୍ତ ପରିମାଣରେ ଆଳୁ। କେଉଁଠି 35 ତ ଆଉ କେଉଁଠି 50 ଟଙ୍କାରେ ହେଉଛି ବିକ୍ରି। ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଧାର୍ଯ୍ୟ ହେଉନି ହୋଲସେଲ୍ ଓ ରିଟେଲ ଦର। ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ଲାଗୁନି ଲଗାମ। କଟକରେ କଂଗ୍ରେସର ପ୍ରତିବାଦ। ନିଆଳିରୁ ବରମୁଣ୍ଡାର ନବଘନ ପାଟଶାଣୀଙ୍କ ମୃତଦେହ ଉଦ୍ଧାର ଘଟଣା। ଭୁବନେଶ୍ୱରରେ ପହଞ୍ଚିଲା ମୃତଦେହ। ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ହତ୍ୟାକାରୀକୁ ଗିରଫ ଦାବି। ଗତ 17 ତାରିଖରେ ଭୁବନେଶ୍ୱରରୁ ହୋଇଥିଲେ ନିଖୋଜ। ମୁଣ୍ଡ ଓ ବେକରେ ରହିଛି କ୍ଷତଚିହ୍ନ। ପୁଲିସର ତଦନ୍ତ ଜାରି। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା। ସ୍ୱାମୀ ସ୍ତ୍ରୀ ରହୁଥିବା ଘରେ ପୁଲିସର ଯାଞ୍ଚ। ଜୋତା ଷ୍ଟାଣ୍ଡ ନିକଟରେ ଲୁଚାଯାଇଥିଲା ଚାବି। ସ୍ୱାମୀର ପରକ୍ରିୟା ନେଇ ପ୍ରମାଣ ଖୋଜା। ଗତକାଲି ଆସିଥିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ତେଜିଲା ଅଭିଯୁକ୍ତ ଶ୍ରୀଧରର ଭାଇ ଓ ମହିଳା ବନ୍ଧୁଙ୍କୁ ଗିରଫ ଦାବି। ଖତ ଖାଉଛି ଗୋପାଳପୁର ଇକୋ ରିଟ୍ରିଟ୍ ସେଣ୍ଟର। ନିର୍ମାଣର 7 ବର୍ଷ ପରେ ବି ହେଉନି ଉଦ୍ଘାଟନ। ଜଙ୍ଗଲ ପାଲଟିଗଲାଣି ପରିସର। ପର୍ଯ୍ୟଟକଙ୍କ ପରିବର୍ତ୍ତେ ଭୋଜି ପାଇଁ ଭଡ଼ାରେ ହେଉଛି ବ୍ୟବହାର। ରହିଛି ଅତ୍ୟାଧୁନିକ କଟେଜ ସାଙ୍ଗକୁ ଆକର୍ଷଣୀୟ କାଠ ପୋଲ। ତୁରନ୍ତ କାର୍ଯ୍ୟକ୍ଷମ ଦାବି। ଗିରଫ ହେଲେ ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି 10ଟି ସ୍ଥାନରେ ହୋଇଥିଲା ରେଡ୍। 52ଟି ପ୍ଲଟ୍, 6ଟି ବହୁତଳ କୋଠା, 2ଟି ଦାମୀ ଫ୍ଲାଟ୍ ଠାବ। ବ୍ୟାଙ୍କରେ ରହିଛି 22 ଲକ୍ଷ ଟଙ୍କାର ଜମାରାଶି। ଦେଇପାରିଲେନି ଆୟ ଉତ୍ସର ସଠିକ୍ ଉତ୍ତର। ସ୍କୁଲ ବସ୍କୁ 1,22,000 ଜୋରିମାନା। ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ ନିକଟରେ ଫାଇନ୍। ନଥିଲା ପରମିଟ୍, ଫିଟନେସ୍ ଓ ଇନ୍ସୁରାନ୍ସ। କଟକରେ ଯାଞ୍ଚ ବେଳେ ଧରାପଡ଼ିଲା 8 ଗାଡ଼ି। ସବୁ ଗାଡ଼ିର ଚେକିଂ ପାଇଁ ପରିବହନ ବିଭାଗର ପ୍ରକ୍ରିୟା। ଖିଲାପକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍କୁଲ କର୍ତ୍ତୃପକ୍ଷଙ୍କ ସ୍ୱାଗତ। କାଲି ଭୁବନେଶ୍ୱର, ଆଜି ସମ୍ବଲପୁର। ରାଜ୍ୟରେ ବାରମ୍ବାର ରେଳ ଅଘଟଣ। ସମ୍ବଲପୁର ସରଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଝାରସୁଗୁଡ଼ା ଯାଉଥିବା ବେଳେ ଟ୍ରାକ୍ରୁ ଖସିଲା ବଗି। ଯୁଦ୍ଧକାଳୀନ ଭିତ୍ତିରେ ମରାମତି, ଦୁର୍ଘଟଣାର କାରଣ ଖୋଜା। କାଲି ଓ 26 ତାରିଖରେ ଭୁବନେଶ୍ୱରରେ ବି ହୋଇଥିଲା ସମାନ ଘଟଣା।